ମାଛ ଧରିବାକୁ ଯାଇ ବନ୍ୟା ପାଣିରେ ନିଖୋଜ ହୋଇଯାଇଥିଲେ। ଘଣ୍ଟାଏ କି 2 ଘଣ୍ଟା ନୁହଁ, ଗୋଟିଏ ଦିନ ପାଣି ଭିତରେ ରହିଥିଲେ। ନିଖୋଜର 24 ଘଣ୍ଟା ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଗଡ଼ରୋମିତ ଗାଁର ସୁରତ ମାଝୀଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ଓଡ୍ରାଫର ଉଦ୍ଧାରକାରୀ ଦଳ। ଗତ 3 ତାରିଖ ଅପରାହ୍ନ 5:30ରେ ମାଛ ଧରିବା ପାଇଁ ଫୁଲି ଡଙ୍ଗାରେ ମହାନଦୀକୁ ବାହାରି ଯାଇଥିଲେ, ଆଉ ଫେରି ନଥିଲେ। ପରେ ସମ୍ପର୍କୀୟ ଲୋକ ଖୋଜାଖୋଜି କରି ନ ପାଇବାରୁ ଅଗ୍ନିଶମ ଓଡ୍ରାଫର ଉଦ୍ଧାରକାରୀ ଦଳ ଖୋଜାଖୋଜି କରି ପାରାଦୀପ ନୂଆଗଡ଼ ନିକଟ ଏକ ଟାପୁରୁ ସୁରତକୁ ଉଦ୍ଧାର କରିଛନ୍ତି। ବନ୍ୟା ପାଣିରେ ଡଙ୍ଗାଟି ବୁଡ଼ିଯିବା ପରେ 4 କିଲୋମିଟର ବାଟ ପହଁରି ପହଁରି ମହାନଦୀର ଏହି ଟାପୁରେ ପହଞ୍ଚିଥିଲେ ସୁରତ।
ଜାଲ ଦେଇଥିଲି, ଜାଲ ଭାସିଗଲା, ଡଙ୍ଗି ଭାସିଗଲା। ମୁଁ ତ ବଇଛି ଆଉ ସେ ଗଛରେ ବାଜିଗଲା, ସେଇଠୁ ମୁଁ ଗଛ ଉପରୁ ଚଢ଼ିଗଲି ଆଉ ବଇଛି ଗଛରେ, ମେଘ ପବନ ହେଉଛି। ସେମିତି ରାତି ପାଇଛି ବସି ବସିକିରି, ଆଉ କ'ଣ କରିବା? ମଶା ଡାଁସ କାମୁଡ଼ୁଛନ୍ତି। ସାପ ସେ ଗଛକୁ ଚଢ଼ିନଥିଲେ, ଗୋଟିଏ ଚଢ଼ିଥିଲା, ସେ ମୋତେ କାମୁଡ଼ିଲାନି। ତମ୍ବୁଟା ଚଢ଼ିଥିଲା, ସେ ମୋତେ କାମୁଡ଼ିଲାନି। ସେ ମୋ ଗୋଡ଼ କତିରେ ସେ ଶୋଇଲା, ମୁଁ ତାକୁ କିଛି କଲି। ପାଣି ପୁରା ସେ ଗଛ ବୁଡ଼ିଆ ବୁଡ଼ିଆ ହେଇଥିଲା। ସେ ଡାଳକୁ ମୁଁ ମୋଟା ଡାଳୁ ଧରି, ଗୋଟା ସରୁ ଡାଳୁ ଧରି, ସେ ଭାଙ୍ଗିଗଲା, ମୁଁ ଥରେ ନଈରେ ପଡ଼ିଲି। ହଁ, ପୁରା ଫୁଲ ଗଛ ବୁଡ଼ିଆ ବୁଡ଼ିଆ, ଆପଣ ଜାଣିଥିବେ। ଏଇ ଉତ୍ତର ପଟେ ଥିଲି, ଏ ଯେଉଁ ନୂଆହାଡ଼ ପାରିକି ଏଇ ଯେଉଁ, ହଁ, ସେଇଆକୁ ନେଇକି ଯାଇଥିଲେ, ସେଇ ନେଇକି ରଖିଥିଲେ। ତାଙ୍କୁ ଦେଖି ସେପଟକୁ କ୍ଷଣ କଲି, ତଥାପି ଯାଇପାରିଲିନି। ସେ ଥୋଡ଼ା ବାଟରେ ଅଛନ୍ତି, ଦୌରା ଫୋପାଡ଼ିଲି, ସେ ଧଇଲା ଆଉ ମୋତେ ଟାଣି ନେଇଗଲା ଆଉ ନେଇକି ସେ କଷି ମାଡ଼ି ବସି ଶୁଆଇ ପକେଇଲା। ଶୁଆଇକିରି ବିସ୍କୁଟ ଫିସ୍କୁଟ ପାଣି ଦେଲା। ମୋ ଦେହ କାଲି ତଡ଼ତାଇ ମୋତେ 4ଟା ଟୋକା ମାଡ଼ି ବସି ଧରିଥାନ୍ତି।
ବର୍ଷା କମିଛି, ହେଲେ ଦୁର୍ଦ୍ଦଶା କମିନି। ଗାଁ ଗଣ୍ଡାରୁ ଏବେ ବି ପାଣି ଛାଡ଼ିନି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଖରସ୍ରୋତା ଓ କାଣି ନଦୀରେ ବନ୍ୟା ଆସିବାରୁ ଗାଁ ଗଣ୍ଡା ପାଣି ଘେରରେ ରହିଛି। ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ମାନପୁର ଗୋବିନ୍ଦପୁର ରାସ୍ତାରେ 6 ଫୁଟ ଉଚ୍ଚର ପାଣି ବୋହୁଛି, ତେଣୁ ଏଠାରେ ଡଙ୍ଗା ପଡ଼ିଛି। ସ୍ଥାନୀୟ ଲୋକେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଏଥିପାଇଁ ସେମାନଙ୍କୁ 50 ଟଙ୍କା ଲେଖାଏଁ ଦେବାକୁ ପଡୁଛି। ପାଣି ଘେରରେ ଥିବା ଲୋକଙ୍କୁ ଗାଁରୁ ବାହାରିବା ପାଇଁ ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଘରୋଇ ଡଙ୍ଗାରେ ଟଙ୍କା ଦେଇ ଯିବା ଆସିବା କରୁଛନ୍ତି ସେମାନେ।
ଖରସ୍ରୋତା ଓ ତାର ଶାଖା ନଦୀ କାଣୀ ନଦୀର ବନ୍ୟା ଜଳ ବର୍ତ୍ତମାନ ଯେଉଁ ମାନପୁର ଗୋବିନ୍ଦପୁର ରାସ୍ତା ରହିଛି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ଏ ରାସ୍ତାରେ ପାଖାପାଖି 5ରୁ 6 ଫୁଟର ପାଣି ଚାଲିଛି। ଏ ଯେଉଁ ରାସ୍ତା ରହିଛି, ପ୍ରାୟ ଏ ରାସ୍ତା ଉପରେ 11ଟି ପଞ୍ଚାୟତର ଲୋକମାନେ ଯାତାୟାତ କରନ୍ତି। 11ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବ୍ଲକ ହେଡ଼କ୍ୱାର୍ଟର ସହିତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ଲୋକମାନେ ଦେଖିପାରୁଥିବେ ଡଙ୍ଗାରେ ଯାତାୟାତ କରୁଥିବେ। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବ ଡଙ୍ଗାରେ ଲୋକମାନେ କେମିତି ଯାତାୟାତ କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ସେ ଅଞ୍ଚଳର କିଛି ଲୋକ, ପଚାରି ବୁଝିବା। କ'ଣ କହିବେ ଭାଇ, କେମିତି କ'ଣ ବନ୍ୟାର ସ୍ଥିତି ଦେଖୁଛନ୍ତି? ଏ ରାସ୍ତା ଉପରେ କେତେ ପଞ୍ଚାୟତ ଲୋକ ନିର୍ଭର କରନ୍ତି ଆଉ ପାଣି କେତେ ଉଚ୍ଚତାରେ ଚାଲିଛି?
ପାଣି ତ ବର୍ତ୍ତମାନ ବହୁତ ଉଚ୍ଚରେ ଚାଲିଛି। 10-12 ପଞ୍ଚାୟତ ବର୍ତ୍ତମାନ ପାଇଁ ଏଇ ଯେଉଁ ଘୋଷରା ପୋଲ ଉପରେ ନିର୍ଭର କରନ୍ତି। ଆଳିକି ସବୁଦିନର ଗମନାଗମନ ରାସ୍ତା। ତେଣୁ ଆଜିକି 3 ଦିନ ଧରି ବର୍ତ୍ତମାନ ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆର ଗୋଟେ ସ୍ଥାୟୀ ପଦକ୍ଷେପ ପ୍ରଶାସନକୁ ଅନୁରୋଧ କରାଯାଉଛି। ସ୍ଥାୟୀ ପଦକ୍ଷେପ ଲୋକ ଏଥିରୁ ସୁବିଧା ଏବଂ ସବୁ ପ୍ରକାର ଯାତାୟାତ ପାଇଁ ସବୁଦିନିଆ ହେଇପାରିବ ବୋଲି ମୋର ଆଶା କରାଯାଉଛି।
ଯାହା ଶୁଣୁଥିଲେ ଯେ କି ଲୋକମାନଙ୍କର ଦାବି ରହୁଛି ଯେ କି ଏ ରାସ୍ତାର ଗୋଟେ ସ୍ଥାୟୀ ସମାଧାନ ଦରକାର। ପ୍ରତିବର୍ଷ ବନ୍ୟା ଆସିଲେ ଲୋକମାନେ ଏଇଭଳି ହଇରାଣ ହେଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ ଭାଇ, କେମିତି କ'ଣ ଆସୁଛନ୍ତି ଗାଁରୁ?
ଏଇଟା ଆମ ଆଳିର 11ଟି ପଞ୍ଚାୟତ ଧୋଇଆବାସୀ ଆମେ ରହିଛୁ। ଇଏ 3 ଦିନ ହେବ ଏ ଘୋଷରା ବୁଡ଼ି ଯାଇଛି। ଏଠି ସବୁ ଏ ଯେଉଁ ବନ୍ୟାରେ ଆମର ମେଡ଼ିକାଲ, ତହସିଲ, କୋର୍ଟ କଚେରୀ ଆସିଲା ବେଳକୁ ଆମେ ଘଣ୍ଟାକୁ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ଅପେକ୍ଷା କରୁଛୁ ଭୋଟ ଉଠିକି। ଆର ସରକାରକୁ ଅନୁରୋଧ କରୁଛୁ, ଆର ସ୍ଥାୟୀ ପ୍ରତିକାର ଗୋଟେ।
କେମିତି କ'ଣ ପ୍ରଶାସନ ତରଫରୁ ବୋଟ ବ୍ୟବସ୍ଥା?
ନାଇଁ, ପ୍ରଶାସନ ତରଫରୁ ଆମେ ଜାଣିନୁ ବ୍ୟବସ୍ଥା, କିନ୍ତୁ ବୋଟ ଭୁଟୁ ପଡ଼ିଛି, 2ଟା ଭୁଟୁ ବୁଟି ଚାଲିଛି।
କେତେ ଲେଖା ଦେଇକି ଆସୁଛନ୍ତି?
50 ଟଙ୍କା ଲେଖା ଦେଉଛୁ।
ଯାହା ଲୋକମାନଙ୍କର କହିବା କଥା ଥିଲା ଯେ କି ଲୋକମାନେ ଯେ କି 50 ଟଙ୍କା ଲେଖା ଭଡ଼ା ଦେଇ ଭୁଟୁଭୁଟି ପାର ହେଉଛନ୍ତି ଏବଂ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଭାଇ, କେମିତି କ'ଣ ଆସିଲେ?
ପାଣି ତ ଦେଖୁଛନ୍ତି ପୁରା ବଢ଼ି ହେଇଯାଇଛି, ବୁଟୁ ବୁଟି ଅଛି ବୋଲି ଆସୁଛୁ। ବୁଟୁ ବୁଟି ନଥିଲେ ଆମକୁ ଚାନ୍ଦବାଲି ଦେଇକି ବୁଲିକି ଆସିବାକୁ ହିଁ ଅସୁବିଧା ହେଇଥାନ୍ତା।
ରାସ୍ତାରେ କେତେ ପାଣି ପାଖାପାଖି?
ରାସ୍ତାରେ ପାଖାପାଖି ମିନିମମ୍ 8ରୁ 10 ଫୁଟ ଭଳିଆ ପାଣି ହେବ।
ପାର ହେଉଛନ୍ତି ପ୍ରଶାସନ ତରଫରୁ?
ପ୍ରତ୍ୟେକ ଦିନ ଏମିତି ସକାଳେ ଆସୁଛୁ, ସନ୍ଧ୍ୟାରେ ହିଁ ଯାଉଛୁ। ପକେଟରୁ ହିଁ ପଇସା ନିଜ ହାତରୁ ଦେଇକି ଯାଉଛୁ। ତ ଗୋଟେ ଥର ଯିବାକୁ 50 ଟଙ୍କା, ଆସିବାକୁ ପୁଣି 50 ଟଙ୍କା। ପ୍ରଶାସନ ତରଫରୁ କିଛି ବି ବ୍ୟବସ୍ଥା ହେଇନାହିଁ।
କେତୋଟି ପଞ୍ଚାୟତ ଏ ରାସ୍ତା ଉପରେ ନିର୍ଭର?
ପାଖାପାଖି 12ରୁ 15 ପଞ୍ଚାୟତ ଏବେ ନିର୍ଭର ଅଛନ୍ତି ଏଠି। ଟୋଟାଲି ଏଇଟା ମେନ୍ ରାସ୍ତାଟା ହିଁ ଆମର ସିଂହପୁରରୁ ଆଳି ପଟ୍ଟାମୁଣ୍ଡେଇ ଯିବା ପାଇଁ ହିଁ ମେନ୍ ରାସ୍ତା, ଗୋଟିଏ ହିଁ ରାସ୍ତା। ଏଇଟା ଯଦି ବ୍ଲକ୍ ହେଇଯାଉଛି, ଆମକୁ ବୁଲିକି ଆସିବାକୁ ପଡ଼ିବ, ଚାନ୍ଦବାଲି ଦେଇକି ବୁଲିକି ଆସିବାକୁ ପଡ଼ିବ। ସେଥିପାଇଁ ବହୁତ ଅସୁବିଧା ହେଉଛି। ପ୍ରଶାସନ ତରଫରୁ ଯଦି ବୋଟ୍ର ସୁବିଧା ହୁଅନ୍ତା ତ ଭଲ ହୁଅନ୍ତା।
ଯାହା ଶୁଣୁଥିଲେ, ଲୋକମାନଙ୍କର କହିବା କଥା ଥିଲା ଯେ କି ପ୍ରଶାସନ ତରଫରୁ ଯଦି ବୋଟ୍ର ବ୍ୟବସ୍ଥା କରାଯାଆନ୍ତା, ହୁଏତ ଲୋକମାନଙ୍କ ପକେଟରୁ ପଇସା ଖର୍ଚ୍ଚ ହୁଅନ୍ତା ନାହିଁ। ଏବଂ ପାଖାପାଖି 3 ଦିନ ହେବ ଏଇ ଲୋକମାନେ ବୋଟ୍ରେ ପାରି ହେଉଛନ୍ତି ଏବଂ ଏ ଯେଉଁ ରାସ୍ତା ରହିଛି 5ରୁ 6 ଫୁଟ ପାଣି ରହିଛି ଏବଂ 11ଟି ପଞ୍ଚାୟତର ଲୋକମାନଙ୍କର ମୁଖ୍ୟ ରାସ୍ତା ଯେ କି ଯାତାୟାତ କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବନ୍ୟା ଜଳ ପାଖାପାଖି ଏ ରାସ୍ତାରେ 5ରୁ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଳିରୁ ପ୍ରବୀଣ ବଳ, କନକ ନ୍ୟୁଜ୍।